ନମସ୍କାର, ଜୟ ଜଗନ୍ନାଥ। ମହା ଉପାୟକୁ ସ୍ୱାଗତ। ଦର୍ଶକ ବନ୍ଧୁ, କେଉଁ ୫ଟି ପଦାର୍ଥ ଦାନ କଲେ ଜୀବନରେ ଆସିନଥାଏ ସମସ୍ୟା, ସଫଳତା ହିଁ ସଫଳତା ମିଳିଥାଏ। ତେବେ ଲୁଣ ଦାନ କଲେ ସଫଳତା ମିଳିଥାଏ, ଏକ। ଦୁଇ, ଯଦି କୌଣସି ମନ୍ଦିର ଯତ୍ନ ନିଆ ହେଉନି କିମ୍ବା କୌଣସି ଜାଗାରେ ଠାକୁର ଅଛନ୍ତି ଏବଂ ସେ ମନ୍ଦିରଟି ଟୁଟି ଫୁଟି ଯାଇଛି ବା ଭାଙ୍ଗି ଯାଇଛି, ଯଦି ଆପଣ ତାକୁ ସଜାଡ଼ି ଦିଅନ୍ତି କିମ୍ବା ମନ୍ଦିରରେ ଆପଣ ଛତା ଦାନ କରନ୍ତି ଠାକୁରଙ୍କ ପାଇଁ, ତେବେ ସଫଳତା ମିଳିଥାଏ। ଦୁଇ, ଏବେ ଜାଣିବା ତୃତୀୟ ଦାନ, ଚଢ଼େଇମାନଙ୍କୁ ଖାଇବାକୁ ପ୍ରଦାନ କଲେ, ଚଢ଼େଇମାନଙ୍କୁ ଗହମ ଖାଇବା ପାଇଁ ପ୍ରଦାନ କଲେ, ପାରା ହଉ କୌଣସି ଚଢ଼ଉ ହଉ, ଘରଠାରୁ ଅନତି ଦୂରରେ ଆପଣ ଚଢ଼େଇଙ୍କୁ ଦାନା ବା ଗହମ ପ୍ରଦାନ କଲେ ସଫଳତା ମିଳିଥାଏ। ଦରିଦ୍ର ଲୋକକୁ ଆପଣ ବସ୍ତ୍ର ପ୍ରଦାନ କଲେ ବା ବସ୍ତ୍ର ଦାନ କଲେ ଆପଣଙ୍କୁ ସଫଳତା ମିଳିଥାଏ। ଛୋଟ ପିଲାଙ୍କୁ ଦୁଗ୍ଧ ପିଇବାର ବ୍ୟବସ୍ଥା କରିଲେ ଜୀବନରେ ଭୌତିକ ସୁଖ ମିଳିଥାଏ। ଯଦି ଏଇଠି ଏଇ ୫ଟି ପଦାର୍ଥ ଆପଣ ଦାନ କରୁଛନ୍ତି, ତେବେ ସଫଳତା ହିଁ ସଫଳତା ମିଳିବ। ଏଇ ୫ଟି ପଦାର୍ଥ ଯଦି ପ୍ରତିବର୍ଷ ଜୀବନରେ ଥରେ ଅତି କମ୍ରେ କରନ୍ତି କିମ୍ବା ପ୍ରତି ମାସରେ ଥରେ ଥରେ କରନ୍ତି, ଏ 30 ଥର ଗୋଟେ ବର୍ଷରେ କିମ୍ବା ଜୀବନରେ ଯେବେ 30 ଥର ପୂର୍ଣ୍ଣ ହେବ, ସେବେ ଆପଣଙ୍କ ଜୀବନରେ କିଛି ବି ସମସ୍ୟା ରହିବନି। ଆଉ ଥରେ କହି ରଖୁଛି, ମନେ ରଖନ୍ତୁ। ଏକ ହେଉଛି ଲୁଣ ଦାନ କରିବା। କୌଣସି ଭୋଜି ଭାତ ହେଉଛି ମନ୍ଦିରରେ ଲୁଣ ଦାନ କରିବେ। କିଛି ଦାନ ନ କରିପାରିଲେ ଲୁଣ ନିଶ୍ଚୟ ଦାନ କରିବେ। ଦୁଇ, କୌଣସି ମନ୍ଦିର ଯଦି ଭାଙ୍ଗି ଯାଇଛି ତାକୁ ସଜାଡ଼ି ଦେବା ଏବଂ ଛତା ପ୍ରଦାନ କରିବା। ତିନି, ଚଢ଼େଇକୁ ଗହମ ଖାଇବା ପାଇଁ ଦେବା, ଏ ହେଉଛି ଦାନ। ଚାରି, ଗରିବ ବ୍ୟକ୍ତିକୁ ସୁନ୍ଦର ବସ୍ତ୍ର ପ୍ରଦାନ କରିବା। ଚାରି, ପାଞ୍ଚ, ଛୋଟ ପିଲାମାନଙ୍କୁ ବା ଅନାଥ ଆଶ୍ରମରେ ଦୁଗ୍ଧ ଦାନ ଦେବା ସେମାନଙ୍କ ଉଦ୍ଦେଶ୍ୟରେ। ତେବେ ଆପଣଙ୍କ ଜୀବନରେ ଯେତେ ଗ୍ରହ କଷ୍ଟ ଥିଲେ ବି କିଛି ଅଟକେଇ ପାରିବନି। କରନ୍ତୁ ଏଇ ଦାନ, ରୁହନ୍ତୁ ସୁଖରେ। ରୋଗ, ଦୁଃଖ, କଷ୍ଟ, ଯନ୍ତ୍ରଣାରୁ ପାଇଯିବେ ମୁକ୍ତି। ଜୟ ଜଗନ୍ନାଥ।